ରାଜ୍ୟରେ ପହଞ୍ଚିଲା ମୌସୁମୀ। ଆଜି ଓଡ଼ିଶା ଉପକୂଳ ଛୁଇଁଛି ମୌସୁମୀ। ଏହା ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟର ଅନ୍ୟ ଅଞ୍ଚଳରେ ପ୍ରବେଶ କରିବ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆଜି ଏହା ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରୁ ଛୁଇଁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଆଗକୁ ବଢ଼ି ରାଜ୍ୟର ସମସ୍ତ ଅଞ୍ଚଳକୁ ଛୁଇଁବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 13ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେହିଭଳି 11 ତାରିଖରେ 6ଟି ଜିଲ୍ଲା, 12 ତାରିଖରେ 19ଟି ଜିଲ୍ଲା ଏବଂ 13 ତାରିଖରେ 21ଟି ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମହାନିର୍ଦ୍ଦେଶକ ଆଇଏମ୍ଡିର ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆକଳନ କହୁଥିଲା କି ଯେ 12 ସୁଦ୍ଧା ରାଜ୍ୟରେ ମୌସୁମୀ ଛୁଇଁବ, କିନ୍ତୁ ବର୍ତ୍ତମାନର ସୂଚନା ଅନୁଯାୟୀ ଯେ ଓଡ଼ିଶା ଉପକୂଳ ଛୁଇଁଛି ମୌସୁମୀ।
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଯେ 10 ତାରିଖରୁ 12 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଯିବ, ସେହି ଅନୁସାରେ ଆଜି ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କରିଯାଇଛି ଏବଂ ଏହା ବିଶେଷତଃ ବଲାଙ୍ଗୀର ଏବଂ ତାପରେ ପୁରୀ ପର୍ଯ୍ୟନ୍ତ ଦକ୍ଷିଣରୁ ଏହା ଓଡ଼ିଶାକୁ ଅତିକ୍ରମ କରିସାରିଛି ଏବଂ ଅନୁମାନ ହେଉଛି ଯେ ଆସନ୍ତା 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟରେ ପ୍ରବେଶ କରିଯିବ। ଏବଂ ଏହାର ବିଶେଷ କାରଣ ହେଉଛି ଯେ ଏ ବର୍ଷ ମନସୁନ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି ଏବଂ ମନସୁନର ଯେଉଁ ସାର୍କୁଲେସନ ମଧ୍ୟ ବହୁତ ଆକ୍ଟିଭ ରହିଛି, ବର୍ତ୍ତମାନ ସକ୍ରିୟ ରହିଛି ଏବଂ ସେ ଅନୁସାରେ ମଧ୍ୟ ଆଜି ଦକ୍ଷିଣ ଓଡ଼ିଶାର ସବୁ ସ୍ଥାନରେ ପ୍ରାୟ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ମଧ୍ୟ ମଧ୍ୟମରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଗୋଟିଏ ଯେଉଁ ଲୋ ପ୍ରେସର ସିଷ୍ଟମ କାଲି ସୁଦ୍ଧା ହେବାର ଅଛି ଉତ୍ତର ବଙ୍ଗୋପସାଗରରେ, ଏହାର ପ୍ରଭାବରେ ମଧ୍ୟ ଓଡ଼ିଶାରେ ବର୍ଷା ରହିବ। ବିଶେଷତଃ 11 ତାରିଖ 12 ତାରିଖରେ ଅଧିକ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଏହି ଲୋ ପ୍ରେସର ସିଷ୍ଟମ ଏବଂ monsoon circulation, active monsoon circulation ସାଙ୍ଗରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରୁଛି ଏବଂ ଏହା ସହିତ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଆଜ୍ଞା, ଭଲ ବର୍ଷା ହେବାର ତ ସମ୍ଭାବନା ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଉପକୂଳ ଛୁଇଁଛି ମୌସୁମୀ, ତେବେ ପୁରା ଓଡ଼ିଶା ଯେତେବେଳେ କଭର କରିବ, ତେବେ କେଉଁ ଅଞ୍ଚଳରେ ଅଧିକ ବର୍ଷାର ପରିମାଣର ପ୍ରଭାବ ଅଧିକ ଦେଖିବାକୁ ମିଳିବ?
ଆଜି ଆପଣଙ୍କର ଅଧିକ ବର୍ଷା ହେଇଛି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଏବଂ ଆସନ୍ତା କାଲି ଏବଂ ତା ପରଦିନ ମଧ୍ୟ ଆପଣ କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ତାପରେ 13 ତାରିଖ ପାଖରୁ ବର୍ଷାର ପରିମାଣ କମିବାକୁ ଲାଗିବ। କିନ୍ତୁ 13 ତାରିଖରେ ମଧ୍ୟ ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଇପାରେ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଆଜ୍ଞା, କେତେ ଦିନ ଯାଏ ଏହାର ପ୍ରଭାବ ଦେଖିବାକୁ ମିଳିବ ଓଡ଼ିଶାରେ?
ଦେଖନ୍ତୁ, ମୌସୁମୀ ବାୟୁ ସମୟରେ ଆପଣଙ୍କର ବର୍ଷା ସାଧାରଣତଃ ଲାଗି ରହିଥାଏ। କେତେବେଳେ ବର୍ଷା କମିଥାଏ, କେତେବେଳେ ବର୍ଷା ବଢିଥାଏ। ଯେତେବେଳେ ଗୋଟେ ଲୋ ପ୍ରେସର ସିଷ୍ଟମ ଯାଇଥାଏ, ଯେତେବେଳେ ଲୋ ପ୍ରେସର ସିଷ୍ଟମ ସେ ବଙ୍ଗୋପସାଗରରେ ଥାଏ, ସେତେବେଳେ ଓଡ଼ିଶାରେ ଅଧିକ ବର୍ଷା ହେଇଥାଏ। ତାପରେ ଓଡ଼ିଶା ଉପରକୁ ଆସିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଇଥାଏ। ଯେତେବେଳେ ଏହା ଛତିଶଗଡ଼ କିମ୍ବା ଝାଡ଼ଖଣ୍ଡ ଉପରକୁ ପଳେଇଯିବ, ସେତେବେଳେ ବର୍ଷାର ପରିମାଣ କମିବ। ତେଣୁ ଆମର ଏଇ ଯେଉଁ ପୂର୍ବାନୁମାନ ଅଛି, ସେ ଅନୁସାରେ 11 ତାରିଖ 12 ତାରିଖରେ ସବୁଠୁ ଅଧିକ ବର୍ଷା ହେବ, ତାପରେ ଟିକେ ବର୍ଷାର ପରିମାଣ କମିବ।
ଆଜ୍ଞା, ପହିଲି ମୌସୁମୀ ବର୍ଷା ଏହା କୃଷି ପାଇଁ କେତେ ଉପକୂଳ ହେବ?
ନିଶ୍ଚୟ ଭାବରେ ଏହା ଯେଉଁ ଆପଣଙ୍କର ଧାନ ବୁଣିବା କାର୍ଯ୍ୟରେ ଏବଂ ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ସବୁ ନିଆଯାଏ କୃଷି ପାଇଁ, ସେଥିରେ ବହୁତ ସହାୟକ ହେବ। କାରଣ ଠିକ ସମୟରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି ଯେଉଁଭଳି ପ୍ରବେଶ କରିଥାଏ ଏବଂ ତା ସହିତ ମଧ୍ୟ ଭଲ ବର୍ଷା ସହିତ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରୁଛି।
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ ସୃଷ୍ଟି ହେଲା, ମୌସୁମୀକୁ ଆଣିବାରେ କେତେ ସହାୟକ ହେଲା?
ମୌସୁମୀ ବାୟୁ ଓ ଲଘୁଚାପ ଦିଟା ଅଲଗା ନୁହନ୍ତି କିଛି। ସେମାନେ ମୌସୁମୀ ବାୟୁ ଲଘୁଚାପ ସୃଷ୍ଟି କରିଥାଏ, ଲଘୁଚାପ ମୌସୁମୀ ବାୟୁକୁ ସକ୍ରିୟ କରିଥାଏ। ଯେତେବେଳେ କୌଣସି ଗୋଟେ ଲଘୁଚାପ ସୃଷ୍ଟି ହୋଇଥାଏ, ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଥାଏ ଏବଂ ସେ ଅନୁସାରେ ମଧ୍ୟ ଅଧିକ ବର୍ଷା ହେଇଥାଏ। କେବଳ ଓଡ଼ିଶା ନୁହଁ, ସମ୍ପୂର୍ଣ୍ଣ ପୂର୍ବ ଭାରତରେ ଏବଂ କେନ୍ଦ୍ର ଭାରତରେ ଏହାର ପ୍ରଭାବ ରହିବ, ଏପରିକି ମହାରାଷ୍ଟ୍ର ପର୍ଯ୍ୟନ୍ତ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଯେହେତୁ ମୌସୁମୀ ବର୍ଷା ଯେତେବେଳେ ଆସିଲା, ମୁମ୍ବାଇରେ ଅଧିକ ପ୍ରକୋପ ଦେଖିବାକୁ ମିଳିଲା, ଅଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା ପହିଲି ମୌସୁମୀ ବର୍ଷା। ତେବେ ଆମ ରାଜ୍ୟରେ ଯଦି ରାଜ୍ୟ କଥା ଯଦି ଆଲୋଚନା କରିବା, ରାଜ୍ୟରେ ତ ଓଡ଼ିଶା ଉପକୂଳ ଛୁଇଁ ସାରିଛି, ଯେତେବେଳେ ପୁରା କଭର କରିବ, ଓଡିଶାର କେଉଁ ଅଞ୍ଚଳରେ ଅଧିକ ଏହାର ପ୍ରଭାବ ଦେଖିବାକୁ ମିଳିବ? ଯାହା ଆପଣ କହୁଥିଲେ କି ଯେ ଦକ୍ଷିଣ ଓଡ଼ିଶାରେ ତ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଲାଣି ବର୍ତ୍ତମାନ ଠାରୁ, କିନ୍ତୁ ଯେତେବେଳେ ପୁରା କଭର କରିବ ସେତେବେଳେ କେଉଁ ଜିଲ୍ଲାରେ ଅଧିକ ଏହାର ପ୍ରଭାବ ଦେଖିବାକୁ ମିଳିବ?
ଆପଣ ତ ଟିକେ ଆଗରୁ କହିଲେ ଆମେ ଜିଲ୍ଲା ଭିତରେ କଣ କଣ ସବୁ ପୂର୍ବାନୁମାନ ଦେଇଛୁ, ସତର୍କ ସୂଚନା ଜାରି କରିଛୁ। ତେଣୁ ମୁଁ ଆଉ ଅଧିକା କଣ କହିବି? କେବଳ ଏତିକି କହିବି ଯେ ଯୋଉ ବର୍ଷା ହେଉଛି, ବର୍ଷା ଫଳରେ ଏହା ସମୟ ସମୟରେ ମଧ୍ୟ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ତେଣୁ ବିଜୁଳିପାତ ମଧ୍ୟ ହେଇପାରେ। ଲୋକମାନେ ସତର୍କ ରହିବା ଉଚିତ। ଏବଂ ଏହା ସହିତ ଯେଉଁ ଖାଲୁଆ ଅଞ୍ଚଳ ରହିଛି କେଉଁଠି, କାରଣ ଆଗରୁ ଯେଉଁ ବାତ୍ୟା ଯାଇଥିଲା ସେଥିରେ ମଧ୍ୟ ବହୁତ ଭଲ ବର୍ଷା ହେଇଥିଲା ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ବର୍ତ୍ତମାନ ଯେଉଁ ଲଘୁଚାପ ଅଞ୍ଚଳଟା ଆସୁଛି ମଧ୍ୟ ବର୍ଷା କରାଇବ। ତେଣୁ ସେଠି ଯେଉଁ ଖାଲୁଆ ଅଞ୍ଚଳ ରହିଛି ସେଠି ଆମେ ସତର୍କ ରହିବା ଉଚିତ।